ଜୟଦେବ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କଂଗ୍ରେସ ସାଂସଦ ପ୍ରାର୍ଥୀ ୟାସିର୍ ନୱାଜ୍ ବାଲିପାଟଣା ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ନେଇ ଅପରାହ୍ନ ସମୟରେ ବାଳକାଟି ନଦୀବନ୍ଧସ୍ଥିତ ଜୟଗୁରୁ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିବା ସହ ବାଳକାଟି ମେଡିକାଲ ଛକ ନିକଟରେ ଥିବା ସତ୍ୟପ୍ରିୟ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ବାଳକାଟି ଛକ ନିକଟରେ ଥିବା ବାଳକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବାଲିପାଟଣା ବ୍ଲକ କଂଗ୍ରେସ ସଭାପତି ବଟକୃଷ୍ଣ ରାଉତରାୟଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଏହାପରେ ବାଲିପାଟଣା ଛକରୁ ଏକ ବିଶାଳ ବାଇକ୍ ରାଲିରେ ଯାଇ ବେଙ୍ଗବତୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ମସଜିଦକୁ ଯାଇ ମୁରବୀ ଶ୍ରେଣୀୟ ଲୋକଙ୍କ ସହ ଆଲୋଚନା କରିବା ସହ ବାଲିପାଟଣା ବ୍ଲକର ରାଜସ୍ୱ ଗ୍ରାମ ପଞ୍ଚାୟତର ବାରହଳ, ବରଦାପଡ଼ା ଏବଂ ଅଚ୍ୟୁତପୁର ଗ୍ରାମକୁ ଯାଇ ପୂର୍ବତନ କଂଗ୍ରେସ ବ୍ଲକ ସଭାପତି ବିନେଶ ନାୟକ, ବ୍ରଜ ଭୋଇଙ୍କୁ ଭେଟି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ନେଇ ଆଲୋଚନା କରିଥିଲେ। ଏହି ରାଲିରେ ବାଲିଅନ୍ତା ବ୍ଲକ କଂଗ୍ରେସ ସଭାପତି ଜନ୍ମେଞ୍ଜୟ ସ୍ୱାଇଁ, ବରିଷ୍ଠ କଂଗ୍ରେସ ନେତା ବେଣୁଧର ଭୋଇ, ମନୋଜ ନାୟକ, ଆଖେୟ ମୁଦୁଲି, ବସନ୍ତ ପଣ୍ଡାଙ୍କ ସହ ବାଲିପାଟଣା ବ୍ଲକର ସମସ୍ତ ପଞ୍ଚାୟତର ସଭାପତି, ଯୁବ ଛାତ୍ର କଂଗ୍ରେସ ସଭାପତି, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଯୋଗ ଦେଇଥିଲେ। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବା ନେଇ ବାଲିପାଟଣା ବ୍ଲକ କଂଗ୍ରେସ ସଭାପତି ବଟକୃଷ୍ଣ ରାଉତରାୟ ସୂଚନା ଦେଇଛନ୍ତି। Bureau report, Jaydev news.
ପରିବର୍ତ୍ତନ ଯଦି ପରିବର୍ତ୍ତନ କରିବେ ନାହିଁ, ତାହେଲେ ଅହଙ୍କାର ଗର୍ବ ଭାଙ୍ଗିବ ନାହିଁ। ଯେଉଁଭଳି ଭାବରେ ଆପଣମାନଙ୍କୁ ଅଣଦେଖା କରିକି ଆସିଛନ୍ତି, ସେଇଭଳି ଭାବରେ ଅଣଦେଖା କରିକି ଆସିବେ। ମୁଁ ଗୋଟେ କଥା କହିବି, ପରିବର୍ତ୍ତନର ଆବଶ୍ୟକତା ଅଛି, ପରିବର୍ତ୍ତନ କରନ୍ତୁ। ମୁଁ ଗୋଟେ ଆପଣମାନଙ୍କ ପାଖରେ ଅନୁରୋଧ, ଆପଣ ବିଜେଡିକୁ ସୁଯୋଗ ଦେଲେ, ବିଜେପିକୁ ସୁଯୋଗ ଦେଲେ, ଥରେ କଂଗ୍ରେସକୁ ସୁଯୋଗ ଦେଇ ଦେଖନ୍ତୁ। ମତେ ତାର ସୁଯୋଗ ଛିଡା ହେଇଛି, ଆପଣ ତାର ପୁରସ୍କାର ମତେ ନିଶ୍ଚୟ ଦେବେ। ଏଇ ଯୋଉ ନିର୍ବାଚନ ଆସିଛି, ଜଣେ ବ୍ୟୁରୋକ୍ରାଟ ଆସି ଛିଡା ହଉଛନ୍ତି ଆଉ ଜଣେ ଚାକିରି ଛାଡିକି ଛିଡା ହଉଛନ୍ତି। ସେ ବ୍ୟୁରୋକ୍ରାଟ୍ସ ମାନେ କାହା କଣ ଜାଣିଛନ୍ତି? ତାଙ୍କର ନୀତି କଣ? ସେ ଚାକିରି ଥିଲେ ଭଲ, ସେ ଚାକିରି ଶିଖାଯାଏ, ଲୋକଙ୍କ ପାଖକୁ ଯିବ ନାହିଁ, ଲୋକଙ୍କୁ ଦୂରରେ ରହିକି ଯାହା ଶୁଣିବ, ଲୋକଙ୍କୁ ବେଶୀ ଭଲ ପାଇବ ନାହିଁ। ବେଶୀ ଭଲ ପାଇଲେ ଭଲ ନୁହେଁ। ତାଙ୍କର ନୀତି ହଉଛି ବ୍ୟୁରୋକ୍ରାଟ୍ସଙ୍କର ନୀତି। ଆଉ ସେ ଯୋଉ ଚିନ୍ତା କରିବେ, ସେ ଭାବିବେ ଏଇଟା ଠିକ। ବାକି ଯୋଉମାନେ ଚିନ୍ତା ଲୋକଙ୍କର କଥା ଚିନ୍ତା କରିବା, ତାକୁ ପସନ୍ଦ ଆସିବ ନାହିଁ। ତାଙ୍କ ଚିନ୍ତା ବଡ, ଲୋକଙ୍କ ଚିନ୍ତା ଛୋଟ ଭାବନ୍ତି। 5 ବର୍ଷ ସୁଯୋଗ ଦେଇଥିଲେ। ମୁଁ କାହା ବିଷୟରେ କହୁଛି ଆପଣ ଠିକ ଭାବରେ ଜାଣିପାରୁଛନ୍ତି। ସେ ମ୍ୟାଡାମ କିଏ, ସେ ବ୍ୟୁରୋକ୍ରାଟ କିଏ, ସେ ଅଫିସର କିଏ? ଅଫିସର ଥିଲେ ଭଲ, ରାଜନୀତିରେ ପାରୁନାହାନ୍ତି, ଲୋକ ଖୋଜିଲେ ତାକୁ ପାଆନ୍ତି ନାହିଁ। ଗୋଟେ ଅନୁରୋଧ, ଯାହାକୁ ଖୋଜିଲେ ଆପଣମାନେ ପାଇପାରିବେ, ଯିଏ ଆପଣମାନଙ୍କ ସାଙ୍ଗରେ ଛିଡା ହେଇଛି, ଆପଣମାନଙ୍କ ସ୍ୱର ଉଠେଇଛି, ତାକୁ ନିଶ୍ଚୟ ଥରେ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭୁବନେଶ୍ୱର ମୁसीबत में गुजर रहे हैं। मेरा देश जिस मुसीबत में गुजर रहा है, उस देश को बचाना है। जिस मिट्टी में हम जन्म हुए हैं, उस मिट्टी मुसीबत में है, उस मुसीबत से बचाना है। उस मुसीबत बचाने के लिए हम काम किए हैं। हर काम में, मुसीबत में आप सब मेरे साथ दिए, इसलिए मैं तहे दिल से आप सबको मैं धन्यवाद करता हूं। ମୁଁ ଗୋଟେ କଥା ଆପଣଙ୍କୁ କହିବି, ଯେଉଁଭଳି ଭାବରେ ଆପଣ ମତେ ଭଲ ପାଇବା ଦେଇଛନ୍ତି, ମୁଁ କେବେ ନିର୍ବାଚନକୁ ଏତେ ଗୁରୁତ୍ୱ ଦିଏ ନାହିଁ। ନିର୍ବାଚନ ଜିତିବା ହାରିବା ଥାଏ, କିନ୍ତୁ ନିଶ୍ଚିତ ଆପଣମାନଙ୍କୁ କହିବି, ଯୋଉ ଆମେ ବିଜୟ ହେଇନାହୁଁ, ସେ ଯେ ଆମେ ଚୁପ୍ ବସିବୁ ନାହିଁ। ନିର୍ବାଚନ ବିଜୟ ହେବା ଆବଶ୍ୟକତା ଅଛି, ମୋ ଯୁବକ ମାନଙ୍କ ଆବଶ୍ୟକତା ଅଛି, ଛାତ୍ରମାନଙ୍କ ଭବିଷ୍ୟତ ପାଇଁ ଆବଶ୍ୟକତା ଅଛି, ମୋ ଚାଷୀ ଭାଇମାନଙ୍କ ପାଇଁ ଆବଶ୍ୟକତା ଅଛି, ମୋ ଭଉଣୀମାନଙ୍କ, ମା ମାନଙ୍କ ଆବଶ୍ୟକତା ଅଛି। ଏଠି ଯୋଉ ଆଶା ବିଶ୍ୱାସରେ ଲୋକମାନେ ଭୋଟ ଦଉଛନ୍ତି କି ଆମକୁ ନ୍ୟାୟ ଦେବେ, ମୁଁ ଗୋଟାଏ କଥା ପଚାରିବାକୁ ଚାହିଁବି ଆପଣମାନଙ୍କୁ। ବହୁତ ବର୍ଷ ହେଲା ସୁଯୋଗ ଦେଇଛନ୍ତି, ଛିଡା ହେଇଛି, ଆପଣ ତାର ପୁରସ୍କାର ମତେ ନିଶ୍ଚୟ ଦେବେ। ଏଇ ଯୋଉ ନିର୍ବାଚନ ଆସିଛି, ଜଣେ ବ୍ୟୁରୋକ୍ରାଟ ଆସି ଛିଡା ହଉଛନ୍ତି ଆଉ ଜଣେ ଚାକିରି ଛାଡିକି ଛିଡା ହଉଛନ୍ତି। ସେ ବ୍ୟୁରୋକ୍ରାଟ୍ସ ମାନେ କାହା କଣ ଜାଣିଛନ୍ତି? ତାଙ୍କର ନୀତି କଣ?
ସେ ଚାକିରି ଥିଲେ ଭଲ, ସେ ଚାକିରି ଶିଖାଯାଏ, ଲୋକଙ୍କ ପାଖକୁ ଯିବ ନାହିଁ, ଲୋକଙ୍କୁ ଦୂରରେ ରହିକି ଯାହା ଶୁଣିବ, ଲୋକଙ୍କୁ ବେଶୀ ଭଲ ପାଇବ ନାହିଁ। ବେଶୀ ଭଲ ପାଇଲେ ଭଲ ନୁହେଁ। ତାଙ୍କର ନୀତି ହଉଛି ବ୍ୟୁରୋକ୍ରାଟ୍ସଙ୍କର ନୀତି। ଆଉ ସିଏ ଯୋଉ ଚିନ୍ତା କରିବେ, ସିଏ ଭାବିବେ ଏଇଟା ଠିକ। ବାକି ଯୋଉମାନେ ଚିନ୍ତା ଲୋକଙ୍କର କଥା ଚିନ୍ତା କରିବା, ତାକୁ ପସନ୍ଦ ଆସିବ ନାହିଁ। ତାଙ୍କ ଚିନ୍ତା ବଡ, ଲୋକଙ୍କ ଚିନ୍ତା ଛୋଟ ଭାବନ୍ତି। 5 ବର୍ଷ ସୁଯୋଗ ଦେଇଥିଲେ। ମୁଁ କାହା ବିଷୟରେ କହୁଛି ଆପଣ ଠିକ ଭାବରେ ଜାଣିପାରୁଛନ୍ତି। ସେ ମ୍ୟାଡାମ କିଏ, ସେ ବ୍ୟୁରୋକ୍ରାଟ କିଏ, ସେ ଅଫିସର କିଏ। ଅଫିସର ଥିଲେ ଭଲ, ରାଜନୀତିରେ ପାରୁନାହାନ୍ତି, ଲୋକ ଖୋଜିଲେ ତାକୁ ପାଆନ୍ତି ନାହିଁ। ଗୋଟେ ଅନୁରୋଧ, ଯାହାକୁ ଖୋଜିଲେ ଆପଣ ମାନେ ପାଇପାରିବେ, ଯିଏ ଆପଣ ମାନଙ୍କ ସାଙ୍ଗରେ ଛିଡା ହେଇଛି, ଆପଣ ମାନଙ୍କ ସ୍ୱର ଉଠେଇଛି, ତାକୁ ନିଶ୍ଚୟ ଥରେ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭୁବନେଶ୍ୱର ଖୋର୍ଦ୍ଧା ପରିବର୍ତ୍ତନ। ଯଦି ପରିବର୍ତ୍ତନ କରିବେ ନାହିଁ, ତାହେଲେ ଅହଙ୍କାର ଗର୍ବ ଭାଙ୍ଗିବ ନାହିଁ। ଯୋଉଭଳି ଭାବରେ ଆପଣ ମାନଙ୍କୁ ଅଣଦେଖା କରିକି ଆସିଛନ୍ତି, ସେଇଭଳି ଭାବରେ ଅଣଦେଖା କରିକି ଆସିବେ। ମୁଁ ଗୋଟେ କଥା କହିବି, ପରିବର୍ତ୍ତନର ଆବଶ୍ୟକତା ଅଛି, ପରିବର୍ତ୍ତନ କରନ୍ତୁ। ମୁଁ ଗୋଟେ ଆପଣମାନଙ୍କ ପାଖରେ ଅନୁରୋଧ, ଆପଣ ବିଜେଡିକୁ ସୁଯୋଗ ଦେଲେ, ବିଜେପିକୁ ସୁଯୋଗ ଦେଲେ, ଥରେ କଂଗ୍ରେସକୁ ସୁଯୋଗ ଦେଇ ଦେଖନ୍ତୁ। ମତେ ଥରେ ସୁଯୋଗ।